ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ବିରଜାପୁର ପଂଚାୟତ କାର୍ଯ୍ୟାଳୟ ସଭାଗୃହରେ ବିଶ୍ୱ ଶୌଚାଳୟ ଦିବସ ପାଳିତ ହୋଇଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିରଜାପୁର ପଞ୍ଚାୟତର ସରପଞ୍ଚ ନିରାକାର ସାହୁ ଅଧ୍ୟକ୍ଷତା କରି ଶୌଚାଳୟ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦଶରଥପୁର ବ୍ଲକ ନିର୍ବାହୀ ଯନ୍ତ୍ରୀ ରାହାସ ବିହାରୀ ଜେନା ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଳ ପରିମଳ ବିଭାଗର ବ୍ଲକ ସଂଯୋଜକ ମାନସ ଚନ୍ଦ୍ର ଦାସ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଶୋକ କୁମାର ଭଦ୍ର, ପ୍ରଶିକ୍ଷକ ଦେବପ୍ରସାଦ ପାଠକ ପ୍ରମୁଖ ଯୋଗଦେଇ ହିତାଧିକାରୀମାନଙ୍କୁ ସ୍ୱଚ୍ଛ ପଞ୍ଚାୟତ ଗଠନ ପାଇଁ ଶପଥ ପାଠ କରାଇଥିଲେ। ପରିଶେଷରେ ଶୌଚାଳୟ ନିର୍ମାଣ ନିମନ୍ତେ 30 ଜଣ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା।
ନିରାକାର ସାହୁ, ସରପଞ୍ଚ, ବିରଜାପୁର ଗ୍ରାମ ପଞ୍ଚାୟତ। ବିଶ୍ୱ ଶୌଚାଳୟ ଦିବସ ଅବସରରେ ଆମ ବିରଜାପୁର ଗ୍ରାମ ପଞ୍ଚାୟତରେ ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ଶୌଚାଳୟ ଦିବସ ଉପରେ ଲୋକମାନଙ୍କୁ ବୁଝାଯାଉଥିଲା। ଯେଉଁମାନେ ଲୋକମାନେ ପୂର୍ବରୁ ଶୌଚାଳୟ ପାଇନାହାନ୍ତି, ସେମାନଙ୍କୁ ହିତାଧିକାରୀମାନେ ଯେଉଁ ବାକି ଥିଲେ ତାଙ୍କୁ ୱାର୍କ ଅର୍ଡ଼ର ଆଜି ଦିଆଗଲା। ସେମାନେ ଶୌଚାଳୟ ତିଆରି କରି ସରକାରୀ ଯୋଜନାରେ ସେମାନେ ଆଉ ବାହାରକୁ ମଳତ୍ୟାଗ କରିବା ପାଇଁ ଯିବେ ନାହିଁ ଏବଂ ବାହାରକୁ ଝାଡ଼ା ଯିବେ ନାହିଁ ଏବଂ ପରିବେଶକୁ ସୁସ୍ଥ ରଖିବା ପାଇଁ ସେମାନଙ୍କୁ ଆଜି 30 ଜଣ ହିତାଧିକାରୀଙ୍କୁ ଆଜି ୱାର୍କ ଅର୍ଡ଼ର ହେଉଛି ବ୍ଲକ ପ୍ରଶାସନଙ୍କ ତରଫରୁ ଦିଆଯାଇଅଛି।
ଆଜି ଆମର ବିଶ୍ୱ ଶୌଚାଳୟ ଦିବସ ଅବସରରେ ଆମର ବ୍ଲକ ସ୍ତରୀୟ ଯେଉଁ ନୂତନ ଲେଫ୍ଟ ଆଉଟ୍ ବେନିଫିସିଆରୀ, ଯେଉଁମାନେ କି ସ୍ୱଚ୍ଛ ଭାରତ ମିଶନ ଫେଜ୍ 1ରୁ ବଞ୍ଚିତ ଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ ସେଇ ହିତାଧିକାରୀଙ୍କୁ ଆଡ଼୍ କରାହେଇକି ସେଇମାନଙ୍କୁ ଆମର ଆଜି କାର୍ଯ୍ୟାଦେଶ ବଣ୍ଟନ କରାଯାଉଥିଲା ବ୍ଲକ ତରଫରୁ, ଯେଉଁଟାକି ବିରଜାପୁର ଗ୍ରାମ ପଞ୍ଚାୟତର ଆମର 20 ଜଣ ହିତାଧିକାରୀଙ୍କୁ ଆମେ ଅନୁମତି ପତ୍ର ପ୍ରଦାନ କଲୁ, ଯେଉଁଟାକି ସେମାନେ କାର୍ଯ୍ୟାଦେଶ, ସେମାନେ କି ଶୌଚାଳୟ ନିର୍ମାଣ କରିକି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାର୍ଯ୍ୟ ଶେଷ କଲେ ତାଙ୍କର ସରକାରଙ୍କ ତରଫରୁ ପାଇବାକୁ ଥିବା ପ୍ରୋତ୍ସାହନ ରାଶି 12,000 ଟଙ୍କା ଠିକ୍ ସମୟରେ ପାଇପାରିବେ।
ଦଶରଥପୁର ପ୍ରତ୍ୟୁଷ ନାୟକ ଏବଂ ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।